ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ମାଗୋ କୈକେୟୀ, ଏ କି କଲୁ? ମାଗୋ କୈକେୟୀ, ଏ କି କଲୁ? ପ୍ରଥମରେ ରାଜଭ୍ରଷ୍ଟ ହେଲା, ଦ୍ୱିତୀୟରେ ସୀତା ନଷ୍ଟ ଗଲା, ତୃତୀୟରେ ଆଜ୍ଞା ଚୋରି ହେଲା, ଚତୁର୍ଥରେ ଭାଇ ପ୍ରାଣ ଗଲା, ପଞ୍ଚମରେ କି ବୁଦ୍ଧି କରି ସମୁଦ୍ର ଜଳରେ ପ୍ରାଣ ଝାସ ମୁଁ ଦେଲି, ସମୁଦ୍ର ଜଳରେ ପ୍ରାଣ ଝାସ ଦେଲି।
ନୁହେଁ। ନାଇଁ ମହାମନ୍ତ୍ରୀ, ତୁମେ ଯେତେ ବୁଝାଲେ ବି ମୁଇଁ ଜାନିଛେ ମୋର୍ ଭାଇ କୁମ୍ଭକର୍ଣ୍ଣକେ ଦୁସରା କିହେ ମାରି ନାଇଁ ପାର। ଯେନ୍ ଭାଇ ମୋର୍ ସାଙ୍ଗେ ସବୁଦିନ ଦ୍ୱାରପାଲ ଥିଲା, ଯେନ୍ ଭାଇ ସଂଯୁକ୍ତି ବି ମୋର୍ ସାଙ୍ଗେ ଥିଲା, ଆଜ ତ୍ରେତାନୁ ତାହାକେ ଦୁସରା କେ ମାରି ପାରବା ନାଇଁ। ମହାମନ୍ତ୍ରୀ, ମୁଇଁ ଜାନଲି ନ ହେ ରାମଟା ହଉଛେ ସ୍ୱୟଂ ନର ରୂପେ ନାରାୟଣ। ଆଉ ମତେ ଉଦ୍ଧାର କରବାର ଲାଗି, ଇ ରାବଣକେ ଉଦ୍ଧାର କରବାର ଲାଗି ମୋର ମହାପ୍ରଭୁ ଆଜ ଏତ୍କି ଦୁଃଖ ସହୁଛନ୍।
ନୁହେଁ ସେ ମହାରାଜ, ନୁହେଁ ସେ। ହେ ଯଦି ମହାପୁରୁ ହେଇଥିତା ବେଲେ ଦଶରଥ ରାଜା ହେତାକେ କାଁ କରି ଖେଦିଥିତା? ହେ ତ ଅଯୋଧ୍ୟାର ରାଜା ହେଇଥିତା। ନୁହେଁ ସେ ସ୍ୱଚ୍ଛ ମନୁଷ୍ୟ ବୋଲିକିରି ଦଶରଥ ରାଜା ହେତାକେ ଘରୁ ଖେଦି ନେଇତେ ମହାରାଜ। ଆଉ କୁମ୍ଭକର୍ଣ୍ଣ ତ ଶୋଇଥିଲେ, 6 ମାସ ଶୋଇଥିତେ আর ଉଠିଥିତେ ବୋଇଲେ এই ସଂସାରେ କିହେ ନାଇଁ ମାରି ପାରିଥିତେ। ଆକ୍ତିରେ ଆରୁ ତାକର ନିଦକେ ଭଙ୍ଗେଇ ନେଲା। ହେଥିର୍ ଲାଗି ଭାଇ କୁମ୍ଭକର୍ଣ୍ଣ ଶହୀଦ ହେଇଗଲେ ମହାରାଜ, ଶହୀଦ ହେଇଗଲେ। ଛାଡ଼ ଛିଦ୍ରା ମାନବ ଗୁଟାକେ ଆପଣ ମହାପୁରୁ ମହାପୁରୁ ହଉଛନ୍। ଜଙ୍ଗଲେ ବୁଲୁଛେ, ଭାଲୁ ମାକଡ଼ ସାଙ୍ଗେ ସାଙ୍ଗ ହଉଛେ। ମନୁଷ ଛୁଆ କେବେ ଭାଲୁ ମାକଡ଼ ସାଙ୍ଗେ ମିଶବା କେ ମହାରାଜ? ମହାପୁରୁ ନୁହେଁ ସେ ହେଟା, ହେଟା ବି ଭାଲୁ ମାକଡ଼ ବାଗିର ଜନ୍ତୁ ଗୁଟେ।
ହେଲେ ମହାପ୍ରଭୁ,
ମହାରାଜ,
ଯଦି ମହାପ୍ରଭୁ ନୁହେଁ, ମୋର୍ ଭାଇ କୁମ୍ଭକର୍ଣ୍ଣକେ କେନ୍ତା ମାରଲା? କୁମ୍ଭକର୍ଣ୍ଣ ତ ସୋଚ ଲୋକର ହାତେ ନାଇଁ ମରେ।
ମହାରାଜ, କୁମ୍ଭକର୍ଣ୍ଣ ଯଦି 6 ମାସ ଶୋଇକି ଉଠିଥିତା, ନେ ମରିଥିତା। କୁମ୍ଭକର୍ଣ୍ଣ ଆଗରୁ ଆଗେ ଜବରଦସ୍ତ ଉଠେଇ ନେଲା ବୋଲିକରି ଜହର ମଦ ପିଇନେଲା আর ତାର ସମିଆ ନାଇଁ ହେଇତି ବୋଲିକିରି ମରିଗଲା ମହାରାଜ। ନହେଲେ କୁମ୍ଭକର୍ଣ୍ଣକେ ମାରବାର ଲୋକ
ମେରୁ ପର୍ବତ ତପସ୍ୟା କରୁଥିଲୁ। ମୁଇଁ ତ ବର ମାଗିନେମି। ମୋର୍ ଭାଇ କୁମ୍ଭକର୍ଣ୍ଣ ବର ମାଗଲା ବେଲକେ ଦେବତା ମାନେ କୂଟ କପଟ କଲେ। ମୋର୍ ଭାଇ କୁମ୍ଭକର୍ଣ୍ଣ ଇନ୍ଦ୍ର ସିଂହାସନ ମାଗୁଥିଲା, ତାହାକେ ନିଦ୍ରା ଶୟନ କରିନେଲେ। ଆଉ ବ୍ରହ୍ମା କାନେ କାନେ କହିଥିଲେ ମହାମନ୍ତ୍ରୀ, କାନେ କାନେ ଚେତେଇ ନେଇଥିଲେ।
ମହାରାଜ,
ଅସମିଆ ଥି ଉଠିଲେ କୁମ୍ଭକର୍ଣ୍ଣକେ କିହେ ବଞ୍ଚେଇ ନାଇଁ ପାରନ୍ ବୋଲି।
ହଁ ମହାରାଜ।
ମହାମନ୍ତ୍ରୀ,
ମହାରାଜ,
ମୋର୍ ଭାଇ ମତେ କେତେ କରି ବୁଝାଲା,